ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 5 ସେପ୍ଟେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ। ବିଧାନସଭାରେ ମନ୍ତ୍ରୀଙ୍କ ବହୁତ ବଡ଼ ସୂଚନା। ରାଜ୍ୟର ହିତାଧିକାରୀମାନଙ୍କୁ ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ ଦିଆଯିବ। ଏନେଇ ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ eKYC ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଥିସହିତ ନୂଆ କାର୍ଡ ପାଇଁ ଆବେଦନ ମଧ୍ୟ ଜାରି ରହିଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ। ସୂଚନାଯୋଗ୍ୟ, ବର୍ତ୍ତମାନ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 92.66 ଲକ୍ଷ ପରିବାରର 3,25,93,875 ଜଣ ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3.15 ଲକ୍ଷ ପରିବାରର 10.02 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ଏବେ ଏହି ଦୁଇଟି ଯୋଜନାରେ ସାମିଲ ହେବା ପାଇଁ ଆହୁରି 9 ଲକ୍ଷ ଆବେଦନ ହୋଇଛି। ନୂଆ ହିତାଧିକାରୀ ଚୟନ ପାଇଁ ସରକାର 12ଟି ମାନଦଣ୍ଡ, ଅଯୋଗ୍ୟକୁ ବାଦ ଦେବା ପାଇଁ 10ଟି ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଜିଲ୍ଲା ସ୍ତରରେ ବିଭାଗୀୟ କର୍ମଚାରୀମାନଙ୍କ ଦ୍ୱାରା ଏହାର ଉପଯୁକ୍ତ ତଦନ୍ତ କରାଯାଇ ଯୋଗ୍ୟ ବିବେଚିତ ଆବେଦନକାରୀମାନଙ୍କୁ ଏଥିରେ ସାମିଲ କରାଯାଉଛି। ପରବର୍ତ୍ତୀ ଖବର, ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତର ରେକର୍ଡ ପ୍ରଦର୍ଶନ ଜାରି। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛି। ବୁଧବାର ଟିମ୍ ଇଣ୍ଡିଆ ଟୋକିଓ ଅଲିମ୍ପିକ୍ସର ଶ୍ରେଷ୍ଠ ପ୍ରଦର୍ଶନକୁ ଅତିକ୍ରମ କରିଛି। ଟୋକିଓ ଗେମ୍ସରେ ଭାରତ 19ଟି ପଦକ ଜିତିଥିଲା। ଏବେ ପ୍ୟାରିସରେ ଏହା ଖବର ଲେଖା ହେବା ପର୍ଯ୍ୟନ୍ତ 20ରେ ପହଞ୍ଚି ସାରିଛି। ଭାରତ ଏଥର 25 ଟାର୍ଗେଟରେ ଓହ୍ଲାଇଥିଲା, ଯାହାକି ପୂର୍ଣ୍ଣ ହେବା ପରି ଲାଗୁଛି। ତିନୋଟି ସ୍ୱର୍ଣ୍ଣ, ସାତଟି ରୌପ୍ୟ ଓ 10ଟି ବ୍ରୋଞ୍ଜ ପଦକ ଭାରତ ହାସଲ କରିଛି। ସୂଚନାଯୋଗ୍ୟ, ପାରା ଅଲିମ୍ପିକ୍ସର ଆରମ୍ଭ ରୋମରେ 1960ରେ ହୋଇଥିଲା। ଭାରତ 1968ରେ ପାରା ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିଲା। ପଦାର୍ପଣ ଗେମ୍ସରେ ଭାରତ ପଦକ ଜିତି ପାରିନଥିଲା। 1972 ହିଡଲବର୍ଗ ଗେମ୍ସରେ ଭାରତ ଗୋଟିଏ ସ୍ୱର୍ଣ୍ଣ ପଦକ ଜିତିଥିଲା। 1976, 1980 ଗେମ୍ସରେ ଟିମ୍ ଇଣ୍ଡିଆ ଅଂଶଗ୍ରହଣ କରିନଥିଲା। 1984ରେ ଚାରି ପଦକ ସହ 37ତମ ସ୍ଥାନରେ ରହିଥିଲା। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ବେଳେ ନୂଆ ଟେନସନ୍। ବନ୍ୟା ଯୋଗୁଁ ଆନ୍ଧ୍ରରୁ ଆସୁନି ମାଛ ଟ୍ରକ୍। ପ୍ରବଳ ବନ୍ୟା ଯୋଗୁଁ ଆନ୍ଧ୍ରପ୍ରଦେଶରେ ଅକଚକ ଠପ୍ ହୋଇଯାଇଛି। ଫଳରେ ଆନ୍ଧ୍ରା ମାଛ ଓଡ଼ିଶା ଆସିପାରୁନାହିଁ, ଯାହାକୁ ନେଇ ଆମିଷାରୀଙ୍କ ଉପରେ ଚଡ଼କ ପଡ଼ିଛି। ଭୁବନେଶ୍ୱରବାସୀଙ୍କ ମୁଣ୍ଡ ମଧ୍ୟ ଗୋଳମାଳ ହେଲାଣି। ବାର୍ଡ ଫ୍ଲୁ ଭୟରେ ଚିକେନ ଖାଇବାକୁ ଡର ଲାଗୁଛି। ଅନ୍ୟପକ୍ଷରେ ଆସିପାରିବନି ଆନ୍ଧ୍ର ମାଛ। 100-150 ଟଙ୍କିଆ ମାଛ ଏବେ 240, 260। ଚୁନା ଓ ଚିଙ୍ଗୁଡ଼ି ମାଛ ବି 150 ପାର। ଓଡ଼ିଶାରେ ମଧୁର ମାଛ ନିଅଣ୍ଟ ପଡ଼େ। ଏଥିପାଇଁ ଆନ୍ଧ୍ର ସହ ପଶ୍ଚିମବଙ୍ଗ ଓ ଛତିଶଗଡ଼ରୁ ମାଛ ଆସେ। କେବଳ ଆନ୍ଧ୍ରପ୍ରଦେଶରୁ 60ରୁ 70 ଭାଗ ମଧୁର ମାଛ ସଡ଼କ ପଥରେ ଓଡ଼ିଶା ଆସେ, ଯେଉଁଥିରେ ରୋହି, ଭାକୁର, ମିରିକାଳି, ଜଳଙ୍ଗ ଓ ମହୁରାଳି ଭଳି ମାଛ ଥିବାବେଳେ ଚିଙ୍ଗୁଡ଼ି ଓ କଙ୍କଡ଼ା ମଧ୍ୟ ରହିଛି। ଆମିଷ ବାରରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ମାଛ ବିକ୍ରି ହେଉଥିଲା। ହେଲେ ଆନ୍ଧ୍ର ବନ୍ୟା ପାଇଁ ମାଛ ବେପାର ମଧ୍ୟ ମାନ୍ଦା ହେବାକୁ ଯାଉଛି। ରବିବାର ମାତ୍ର ପାଞ୍ଚଟି ଗାଡ଼ି ଆସିଥିଲା। ଫଳରେ ମାଛ ନିଅଣ୍ଟ ପଡ଼ିଥିଲା। ଫଳରେ ବ୍ରହ୍ମଗିରି, ବ୍ରହ୍ମପୁର, ପାରାଦୀପ, ଚିଲିକା ଓ ଏରସମାରୁ 25ଟି ଗାଡ଼ିରେ ଦେଶୀ ମାଛ ଆସିଥିଲା। ସେହିପରି କଟକରୁ ମାତ୍ର ଦୁଇଟି ଗାଡ଼ି ଆସିଥିଲା। ଆଧାର କାର୍ଡରେ ଅଛି କି ତ୍ରୁଟି? ସୁଭଦ୍ରା ଯୋଜନାରୁ ପଡ଼ିବେ ବାଦ। ରାଜ୍ୟ ସରକାର ସୁଭଦ୍ରା ଯୋଜନା ଘୋଷଣା ପରେ ମହିଳାଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ମାତ୍ର ଏବେ ଆଧାର କାର୍ଡକୁ ନେଇ ମହିଳାମାନେ ଚିନ୍ତାରେ ପଡ଼ିଛନ୍ତି। ସେମାନଙ୍କ ଆଧାର କାର୍ଡରେ ବୟସ ସହିତ ମୋବାଇଲ ନମ୍ବର ଓ ବ୍ୟାଙ୍କ ଲିଙ୍କ ପାଇଁ ଚିନ୍ତାରେ ପଡ଼ିଛନ୍ତି। ଅନେକ ମହିଳାଙ୍କ ଆଧାର କାର୍ଡରେ ତ୍ରୁଟି ରହିଛି, ତାହା ଅଦ୍ୟାବଧି ସମାଧାନ ହୋଇପାରିନାହିଁ। ସେହିପରି ଏହି ଆଧାର କାର୍ଡ ଜନିତ ତ୍ରୁଟି ଯୋଗୁଁ ଅନେକ ମହିଳା ଜବ୍ କାର୍ଡ, ମୋ ଘର ଯୋଜନା, ଶ୍ରମିକ କାର୍ଡରୁ ବାଦ ପଡ଼ିଛନ୍ତି। ସେଥିପାଇଁ ଏହି ଆଧାର କାର୍ଡ ସଂଶୋଧନ ପାଇଁ ଅନେକ ମହିଳା ବ୍ୟାଙ୍କ ଓ ଆଧାର କେନ୍ଦ୍ରରେ ସକାଳୁ ଲାଇନରେ ଠିଆ ହୋଇ ରହୁଛନ୍ତି। ଏହି ଆଧାର କାର୍ଡ ତ୍ରୁଟି ସଂଶୋଧନ ପାଇଁ ବିକଳ୍ପ ପନ୍ଥା ଅବଲମ୍ବନ କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ୟୁନିଫାଏଡ୍ ପେନସନ ଯୋଜନା ଭାରତ ପାଇଁ ଏକ ବିଜୟ ସଂକେତ। ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ୟୁନିଫାଏଡ୍ ପେନସନ ଯୋଜନାର ଶୁଭାରମ୍ଭ ସରକାରୀ କର୍ମଚାରୀଙ୍କ ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ସହିତ ଉଭୟ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଆର୍ଥିକ ସ୍ୱାସ୍ଥ୍ୟକୁ ବଜାୟ ରଖିବାର ଐତିହାସିକ ସଫଳତା ସୃଷ୍ଟି କରିଛି। ଏହି ସଂସ୍କାର କେବଳ ପେନସନଭୋଗୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ସୁରକ୍ଷା ପ୍ରଦାନ କରେ ନାହିଁ, ବରଂ ସହଯୋଗିତାକୁ ମଧ୍ୟ ଦୃଢ଼ କରେ, ଯାହାକୁ ମୋଦି ସରକାର କ୍ରମାଗତ ଭାବରେ ସମର୍ଥନ କରି ଆସୁଛନ୍ତି। ୟୁପିଏସ୍ ସୁନିଶ୍ଚିତ କରେ ଯେ ୟୁପିଏସ୍ ଅଧୀନରେ ଜଣେ ସରକାରୀ କର୍ମଚାରୀ 25 ବର୍ଷ କାର୍ଯ୍ୟ କରିବା ପରେ ଅବସର ନେବା ପରେ ଯେତିକି ବେସିକ୍ ସାଲାରୀ ବା ମୂଳ ଦରମା ପାଇଥିବେ, ତାହା 50% ପେନସନ ଆକାରରେ ପାଇବେ, ଯାହାଦ୍ୱାରା ନିଶ୍ଚିତତା ଏବଂ ସ୍ଥିରତା ପ୍ରଦାନ କରାଯାଇଥାଏ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ସ୍ଥାପିତ ପେନସନ ସଂସ୍କାରର ମୂଳ ନୀତିକୁ ସାମ୍ନା ନ କରି ଏପରି ନିଶ୍ଚିତତା ପ୍ରଦାନ କରାଯାଇଛି, ଯଥା ପେନସନର ଅବଦାନ ଏବଂ ଅନୁଦାନ ପ୍ରାପ୍ତ ପ୍ରକୃତି। ଉଭୟ କର୍ମଚାରୀ ଏବଂ ସରକାରଙ୍କୁ ଏକ ପେନସନ ପାଣ୍ଠିରେ ସହଯୋଗ କରିବାକୁ ଆବଶ୍ୟକ କରି ୟୁପିଏସ୍ସି ଏକ ସ୍ଥାୟୀ ମଡେଲ ସୃଷ୍ଟି କରେ, ଯାହା ଆର୍ଥିକ ଲାଭ ସହିତ କର୍ମଚାରୀଙ୍କ ସୁବିଧାକୁ ସନ୍ତୁଳିତ କରିଥାଏ। ୟୁପିଏସ୍ ପୁରୁଣା ପେନସନ ଯୋଜନା।
ସମ୍ପୂର୍ଣ୍ଣ ବିପରୀତ ଅଟେ, ଯାହା ଅସ୍ଥାୟୀ ଆର୍ଥିକ ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାରଙ୍କୁ ଭାର ଦେଇଥିଲା। ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ଭଳି ଅଣ ଏନ୍ଡିଏ ନେତୃତ୍ୱାଧୀନ ରାଜ୍ୟଗୁଡ଼ିକ ଓପିଏସ୍ର ପୁନଃ ଉତ୍ପାଦନ କରିଥିଲେ, ଯାହା ଆର୍ଥିକ ଦାୟିତ୍ୱହୀନ ବୋଲି ସମାଲୋଚନା କରାଯାଇଥିଲା। ଆରବିଆଇ ଏଭଳି ନିଷ୍ପତ୍ତିର ଭୟଙ୍କର ପରିଣାମ ଉପରେ ଆଲୋକପାତ କରି କହିଛି ଯେ ଓପିଏସ୍କୁ ଫେରିବା ପାଇଁ ଆର୍ଥିକ ଖର୍ଚ୍ଚ ବହୁତ ବଡ଼ ହେବ, ଯାହା ଜାତୀୟ ପେନ୍ସନ୍ ସିଷ୍ଟମ ତୁଳନାରେ ପେନ୍ସନ୍ ଦାୟିତ୍ୱର 4 ଗୁଣ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଗୋଟିଏ ଭୁଲ ଯୋଗୁଁ କଟିଯିବ ରାସନ କାର୍ଡ। ଭାରତ ସରକାରଙ୍କ ଯୋଜନା ଅଧୀନରେ କମ୍ ମୂଲ୍ୟରେ ରାସନ ପାଇବାକୁ ହେଲେ ଲୋକଙ୍କ ପାଇଁ ରାସନ କାର୍ଡ ରହିବା ଆବଶ୍ୟକ। ଭାରତରେ ଚାରୋଟି ପ୍ରକାରର ରାସନ କାର୍ଡ ଅଛି, ଯାହା ବିଭିନ୍ନ ଯୋଗ୍ୟତା ଆଧାରରେ ତିଆରି। ସମସ୍ତ ରାସନ କାର୍ଡରେ କମ୍ ମୂଲ୍ୟରେ ରାସନର ସୁବିଧା ନାହିଁ। ଏହା ବ୍ୟତୀତ ସରକାରୀ ଯୋଜନାର ଲାଭ ପାଇବା ପାଇଁ ରାସନ କାର୍ଡ ମଧ୍ୟ ଉପଯୋଗୀ। ଯଦି ଆପଣଙ୍କ ରାସନ କାର୍ଡରେ ସାମାନ୍ୟ ଭୁଲ ଥାଏ, ତେବେ ଆପଣଙ୍କ ଭବିଷ୍ୟତରେ ଅସୁବିଧା ପକାଇପାରେ। କିନ୍ତୁ ଆପଣ ଏହାକୁ ଅନଲାଇନରେ ମଧ୍ୟ ଠିକ୍ କରିପାରିବେ। ଯଦି ରାସନ କାର୍ଡରେ ଜନ୍ମ ତାରିଖ କିମ୍ବା ନାମ ଭୁଲ ଥିଲେ, ତେବେ ରାସନ କାର୍ଡ ବାତିଲ ହୋଇପାରେ। ଭାରତ ସରକାରଙ୍କ ନିୟମ ଅନୁଯାୟୀ ରାସନ କାର୍ଡ ଏକ ବୈଧ ଦଲିଲ ଅଟେ। ଏହାକୁ ଏକ ପରିଚୟ ପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଇପାରେ। ଏହା ସହିତ ଆପଣ ଏହା ଉପରେ ରାସନ ମଧ୍ୟ ନେଇପାରିବେ ଏବଂ ସରକାରୀ ଯୋଜନା ଗୁଡ଼ିକର ଲାଭ ମଧ୍ୟ ନେଇପାରିବେ। କିନ୍ତୁ ଯଦି ରାସନ କାର୍ଡ ତିଆରି କରିବା ସମୟରେ ଆପଣଙ୍କ ନାଁ ଭୁଲ ଥାଏ କିମ୍ବା ଜନ୍ମ ତାରିଖ ଭୁଲ ଥାଏ କିମ୍ବା ଅନ୍ୟ କୌଣସି ସୂଚନା ଭୁଲ ହୋଇଥାଏ, ତେବେ ଆପଣଙ୍କ ରାସନ କାର୍ଡ ବାତିଲ ହୋଇପାରେ। ଯଦି ଆପଣ ରାସନ କାର୍ଡ ତିଆରି କରିବା ସମୟରେ କିଛି ଭୁଲ କରିଛନ୍ତି, କିଛି ଭୁଲ ତଥ୍ୟ ରହିଯାଇଛି, ତେଣୁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଏହାକୁ କେବଳ ଅନଲାଇନରେ ସଂଶୋଧନ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କ ରାଜ୍ୟର ଖାଦ୍ୟ ଓ ଯୋଗାଣ ବିଭାଗର ୱେବସାଇଟକୁ ଯିବାକୁ ପଡ଼ିବ। ସେଇଠି ଆପଣ ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବର, ଲଘୁଚାପ ସମ୍ଭାବନା, 5 ଦିନ ଛେଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ମୌସୁମୀ ଟ୍ରପ୍ ଲାଇନ୍ ସମୁଦ୍ର ପତନରେ ଜୈସାଲମେର, ଉଦୟଗିରି, ପଶ୍ଚିମ ବିଦର୍ଭର ଲଘୁଚାପ କ୍ଷେତ୍ରର କେନ୍ଦ୍ରସ୍ଥଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସମେତ ରାମଗୁଣ୍ଡମ, କଳିଙ୍ଗପଟ୍ଟନମ ଏବଂ ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ଅଞ୍ଚଳ ଦେଇ ଗତି କରୁଛି। ଆସନ୍ତା 5 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଟିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।